ମୁଁ ନେଇକି ଯାଉଛି ସୁଶୀଲ ସେଇଠି।
ମାନେ ବହୁତ ପରିସ୍ଥିତି।
ଆଜି ସକାଳୁ ଥାନା ବାଲା ଆସିଥିଲେ ସାର୍।
ଦିନ ଆମର
ସାରା ମେନ୍। ସରପଞ୍ଚ ବାବୁ ଉପରେ ଶୋଇଲେ, ଲାଟ୍ରିନ୍ ବାଥରୁମ୍ ଉପରେ ଶୋଇଲେ। ମାନେ କୋଉଠି?
ଆମେ ସେଇ ଉପରେ ଥିଲୁ।
11ଟା ବେଳେ। କିନ୍ତୁ ରାତି କେତେବେଳକୁ କଳି କରିଛନ୍ତି?
1:10।
ସମସ୍ତେ ଏଠି ଭୋଜି ଭାତ କରିକି ମଦ ଫଦ ପିଇକିରି
12ଟା।
ଲେଖ ନମ୍ବର ଅଛି, ଲେଖ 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 ମୋ ଫୋନ।
ମଦ ଆଣିକିରି ମଦ ଜବରଦସ୍ତି ଯାଚିକିରି ପୁଣି ଯୋଉ କ୍ରିଏଟ୍ କରିଛନ୍ତି, ମୁଁ ଶୁଣିଛି ସାର୍। ପ୍ରକୃତରେ ଘଟଣା ଆଣିବେ, ଆପଣ ଆଶ୍ଚର୍ଯ୍ୟ ହେବେ। ଆସିକିରି ମଶାରୀ ଫସାରୀ ଫୋପାଡ଼ିକିରି କରୁଛନ୍ତି, ଲାଇଟ୍ ବନ୍ଦ କରିବ ବୋଲି କରୁଛନ୍ତି। ଟୋଟାଲି ଡିଟେଲ ମୁଁ ଦେଖିଛି ପୁରା।
ଆପଣ ଯୋଉ ତିଆରି କରୁଥିଲେ।
ଏଠି ସରପଞ୍ଚ ଥିଲା ପରେ ସରପଞ୍ଚ ଜଣେଇଛ?
ଆପଣ ଆପଣ ଆମେ
ସରପଞ୍ଚ ଥିଲେ ପ୍ରେଜେଣ୍ଟ ସାର୍।
ସରପଞ୍ଚ ପ୍ରେଜେଣ୍ଟ ଥିଲେ?
ସରପଞ୍ଚ ପ୍ରେସିଡେଣ୍ଟ।
ସାର୍, ମୁଖ୍ୟ ଜିନିଷ ହଉଛି ପଲିଟିକାଲ ଲ୍ୟାଣ୍ଡ ରହୁଛନ୍ତି ସରପଞ୍ଚ ମୁଖ୍ୟ ଗୋବର୍ଦ୍ଧନ। ସରପଞ୍ଚ ସାର୍ ନିଜେ ମଦ ପିଇଛନ୍ତି। ମଦ ପିଇକିରି ଆସିଲା ପରେ ଆରମ୍ଭ କଲେ। ସରପଞ୍ଚ ସାର୍ ଯଦି ନଥାନ୍ତେ, ମାଡ଼ ହାତ ହାତ ହେଇଯାନ୍ତାଣି। ତାଙ୍କେ ଯେହେତୁ ଇଏ ଗୋଟେ ଲୋକ ପ୍ରତିନିଧି, ତେଣୁ ଆମେ ଧୀରେ ରହିଲୁ। ଯାହା କଥା ମୁଁ ଶୁଣିଲି, ସମସ୍ତଙ୍କୁ ଅଛନ୍ତି ଏମାନେ ପୁରା ବିଗିଡ଼ି ଗଲେଣି। ମୁଁ କହିଲି ରହିଯାଅ, ରହିଯାଅ।
କାଲି ରାତିରେ କଣ ସରପଞ୍ଚ ମଦ ପିଇଥିଲେ?
ଆଉ ରାତିରେ ପିଇକିରି ସେମାନଙ୍କ ସହିତ ସରପଞ୍ଚ ପିଇଥି ମୁଁ କହିପାରିବିନି।
ଭାଇନା କଥା।
ସରପଞ୍ଚ ମତେ ଗୋଟେ ଡ୍ୟୁଟି ଦେଲେ।
ନମସ୍କାର, ନମସ୍କାର। କୋଉଠି ଅଛନ୍ତି?
ପଳେଇଥାନ୍ତ, ତମର ହେଡକ୍ୱାର୍ଟର ପଳେଇଥାନ୍ତ।
ସେ ଆମର ଓଡ୍ରାଫ ଟିମ୍ ଆସିକି ଅଛନ୍ତି ସାହୁପଡ଼ା ପଞ୍ଚାୟତ ଅଫିସରେ। କାଲି ରାତିରେ କୋଉମାନେ ଆସିକି ତାଙ୍କୁ ମଦ ପିଇକି ତାଙ୍କୁ ଗାଳି ଗୁଲଜଠୁ ଆରମ୍ଭ କରି ତାଙ୍କୁ ଡିଷ୍ଟର୍ବ କରିଛନ୍ତି, ତାଙ୍କୁ ଟିକେ ଇନକ୍ୱାରି କଲେ। ନାଇଁ, ଆକୁ ଶୁଣନ୍ତୁ, ଆକୁ ଇମିଡ଼ିଏଟ୍ ଇଏ କରନ୍ତୁ। ସେ ଯେଉଁମାନେ ଆଧରେ ଅଛନ୍ତି ହେଲା, ତାଙ୍କୁ ତିନି ଚାରି ଜଣଙ୍କୁ ଉଠାଇବା ବ୍ୟବସ୍ଥା କଲେ। ଏମାନେ ଅଛନ୍ତି ଏଠି, ଡ୍ୟୁଟି କରିବେ ସକାଳୁ ସକାଳୁ ଡ୍ୟୁଟି କରିବେ ରାତି 10ଟା 11ଟା ପର୍ଯ୍ୟନ୍ତ। ସେ ତ 3-4 ଘଣ୍ଟା 5 ଘଣ୍ଟା ଶୋଇଲେ ପୁଣି ନେକ୍ସଟ ଡ୍ୟୁଟି କୁଆଡ଼େ ଯିବେ ନା। ଆଉ ଏ ଭିତରେ ଏଠି ସରପଞ୍ଚ ନିଜେ ରହି, ଏଠି ସରପଞ୍ଚ ନିଜେ ମଦ ପିଇ ତାଙ୍କର ଯାହା କମ୍ପ୍ଲେନ୍ ଆସୁଛି, ଆପଣ ଆକୁ ଟିକେ ଇନକ୍ୱାରି କରନ୍ତୁ। ସେ ଯୋଉ ଦୁଇ ତିନି ଜଣ ଚାରି ଜଣ ଅଛନ୍ତି, ତାଙ୍କୁ ନେଇକି ଟିକେ 2-3 ଦିନ ଅଟକେଇଲେ।
ତମେ ତ କାଲି ପଳେଇଥାନ୍ତ।
ଟିକେ ଆପଣ ଟିକେ ଏଇଟା ଦେଖନ୍ତୁ, ନହେଲେ ତମେ ରାତାରାତି ପଳେଇଥାନ୍ତ।
କହିଲି ସାର୍, କ୍ଲୋଜ କରିବାକୁ କହିଲି।
ସମସ୍ତଙ୍କୁ କଲ୍ କରୁ।
ରୁହ, ସକାଳ ପର୍ଯ୍ୟନ୍ତ ଦେଖିବା, ବୁଝିବା।
ଭାଇ, ଟିକେ ଆପଣ ଟିକେ ଦେଖନ୍ତୁ ଏଇଟା ଟିକେ।
ପୁରା ଡିଟେଲ ସାର୍ ଖବର କରୁଛୁ।
ଶୁଣ।